ସାମ୍ନାକୁ ଆସିଛନ୍ତି ଅରୁଣ ସାହୁ। ଦଳ ଭିତରେ ସଂସ୍କାର ଆସିବା ଦରକାର ବୋଲି ସେ କହିଛନ୍ତି। ଛୋଟ ଭୁଲଭାଲ ହୁଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନବୀନ ଆମର ଏକମାତ୍ର ନେତା, ତାଙ୍କ ନେତୃତ୍ୱରେ ଦଳ ଚାଲିଛି। ସାଂଗଠନିକ ନିର୍ବାଚନ ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅରୁଣ ସାହୁ କହିଛନ୍ତି। ଏବଂ ବରିଷ୍ଠ ନେତା ଏବେ ବି ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି। ଦଳ କିପରି ଚାଲିବ, ନବୀନଙ୍କୁ ନେଇ କିଛି ପ୍ରସ୍ତାବ ଦେଇଛୁ ବୋଲି ସେ କହିଛନ୍ତି। ବିଜେଡ଼ିରେ ବିବାଦ ପରେ ଦଳ ଭିତରେ ସଂସ୍କାର ଆସିବା ଦରକାର ବୋଲି ଅରୁଣ ସାହୁ କହିଛନ୍ତି। ଛୋଟମୋଟ ଭୁଲ ହୁଏ, କିନ୍ତୁ ତାଙ୍କୁ ସୁଧାରିବାର ଆବଶ୍ୟକତା ରହିଛି। ନବୀନ ଏବେ ବି ଆମର ଏକମାତ୍ର ନେତା, ତାଙ୍କ ନେତୃତ୍ୱରେ ଦଳ ଚାଲିଛି। ସାଂଗଠନିକ ନିର୍ବାଚନ ପରେ ସବୁ କିଛି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅରୁଣ ସାହୁ କହିଛନ୍ତି। ଏବଂ ବରିଷ୍ଠ ନେତା ଏବେ ବି ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି। ଦଳ କିପରି ଚାଲିବ, ନବୀନଙ୍କୁ କିଛି ପ୍ରସ୍ତାବ ଦିଆଯାଇଛି ବୋଲି ସେ ସମ୍ପର୍କରେ ସେ କହିଛନ୍ତି।
ଆପଣ ସେଟା ମେଳି ବୋଲି କାହିଁ କହୁଛନ୍ତି? କିଏ କୋଉଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କୋଉ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ। ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା। ପାର୍ଟିର ଇଣ୍ଟରନାଲ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଚାଲିଛି। ଦେଖିବେ, ସାଂଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିୟର ହେଇଯିବ। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ, ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି, ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର। ଆପଣ
ଶୁଣୁଥିଲେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସଂସ୍କାର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଭୁଲ ଭଟକା ଯାହା ରହିଛି ତାହା ସୁଧାରିବାର ଆବଶ୍ୟକତା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଅରୁଣ ସାହୁ ମାନୁଛନ୍ତି ଯେ ଦଳ ଭିତରେ ଏବେ ବି ସଂସ୍କାର ଆସିବାର ଆବଶ୍ୟକତା ରହୁଛି ଏବଂ ଯାହା ବି ଭୁଲ ଭଟକା ହେଉଛି ତାହା ସୁଧାରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳରେ ଏବେ ଯେତେବେଳେ ୱାକଫ ବିଲ୍ ପରେ ଯୋଉ ଦ୍ୱିମତ ଦେଖାଦେଇଛି, ଏହାର ଭିତରେ ଅରୁଣ ସାହୁ ମଧ୍ୟ ଦେଖିବେ ମାପି ଚୁପି ମଧ୍ୟ ବୟାନ ରଖିଛନ୍ତି। ଆଉ ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବେ କହୁଛନ୍ତି କି ନବୀନ ଆମ ଦଳର ନେତା, ନବୀନଙ୍କ ନେତୃତ୍ୱରେ ଦଳ ଚାଲିଛି ଏବଂ ଆଗାମୀ ସମୟରେ ମଧ୍ୟ ବିଜୁ ଜନତା ଦଳରୁ କିଛି ଭୁଲଭାଲ ରହିଛି, ତାକୁ ସୁଧାରି ମଧ୍ୟ ଦଳରେ ସଂସ୍କାର ଆସିବ, ଦଳ ଆଗକୁ ବଢିବ। କିନ୍ତୁ ଏହି କ୍ରମରେ ଦେଖିବେ ହୁଏତ ଯୋଉ ବରିଷ୍ଠ ନେତାମାନେ ଯୋଉ ମେଳି କରୁଥିଲେ, ବରିଷ୍ଠ ନେତାମାନେ ଅଲଗା ଅଲଗା ବୈଠକ କରୁଥିଲେ, ତାଙ୍କର ସେ ସଂକ୍ରାନ୍ତରେ କହିବାର ଥିଲା କି ବରିଷ୍ଠ ନେତାମାନେ ଯୋଉଠି ବୈଠକ କରନ୍ତୁ ନା କାହିଁକି, କିନ୍ତୁ ତାଙ୍କର ଲକ୍ଷ୍ୟ ଏକ, ଅର୍ଥାତ୍ ନବୀନଙ୍କ କେବେ ମଧ୍ୟ ସେମାନେ ବିରୋଧ କରୁନାହାନ୍ତି, ନବୀନଙ୍କ ନେତୃତ୍ୱରେ ଆଗକୁ ବଢିବା କଥା କହିଛନ୍ତି, ଅର୍ଥାତ୍ ନବୀନଙ୍କୁ ସେମାନେ ନେତା ବୋଲି ମାନୁଛନ୍ତି। ତେଣୁ ଦଳରେ କୌଣସି ସ୍ଥାନରେ ଛୋଟ ଛୋଟ ଭୁଲ ହୁଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକ ରହିଛି ଆଉ ସୁଧାରିକି ଆଗକୁ ବଢିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଦଳରେ ସେ ମଧ୍ୟ ପରାମର୍ଶ ଦେଇଛନ୍ତି, ସେ ମଧ୍ୟ କହିଥିଲେ କି ନବୀନଙ୍କୁ ମଧ୍ୟ ୟା ଭିତରେ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି କିଭଳି ଦଳ ଆଗକୁ ବଢିବ। ସେ ତାଙ୍କର ବ୍ୟକ୍ତିଗତ ଭାବେ ମଧ୍ୟ ପରାମର୍ଶ ଦେଇଛନ୍ତି କି ଦଳରେ ସଂସ୍କାର ଆବଶ୍ୟକ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରଣହୁଙ୍କାର ଦେବାର ଆବଶ୍ୟକ ରହିଛି। ହୁଏତ ଏଠି କୁହାଯାଇପାରିବ ଗୋଟେ ତେର୍ଛା ବାଣ ମଧ୍ୟ ମାରିଛନ୍ତି ଅରୁଣ ସାହୁ କି ଯେତେବେଳେ ଦଳ ଭିତରେ ସଂସ୍କାର ଆସିବା କଥା କହୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଯୋଉ ଦ୍ୱିମତ ଦେଖାଦେଇଛି ଦଳ ଭିତରେ, ସେ ଏକାଠି କରିବା କଥା ଦଳକୁ ମଧ୍ୟ କହୁଛନ୍ତି। ଭିତରେ ଯୋଉ ରଣହୁଙ୍କାର କଥା କହୁଛନ୍ତି, ଗୋଟେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉ ବିଜେଡିର ଅନେକ ସମୟରେ ଡବଲ ଷ୍ଟାଣ୍ଡାର୍ଡ ଯୋଉ ରହୁଛି, ତ ସେ କଥା ମଧ୍ୟ କହିବାକୁ ଚାହିଁଛନ୍ତି କି ସ୍ପଷ୍ଟ ଆଭିମୁଖ୍ୟ ହେବା ଆବଶ୍ୟକ, ଗୋଟେ ବିଜେଡି ବିରୁଦ୍ଧରେ ଗୋଟେ ବଡ ଧରଣର ରଣହୁଙ୍କାର ରହିବା ଆବଶ୍ୟକ। ତେଣୁ ଏଭଳି ଦ୍ୱିମତ ରହିଲେ ଅର୍ଥାତ୍ ଡବଲ ଷ୍ଟାଣ୍ଡାର୍ଡ ରହିଲେ ଦଳ ଗୋଟେ କ୍ଷତି ସହୁଛି, ହୁଏତ ତାହା କହିବାକୁ ଚାହିଁଛନ୍ତି। ସ୍ପଷ୍ଟ ଭାବେ ତାହା ନ କହିଲେ ବି ଏଭଳି କିଛି ସଂକେତ ଦେଇଛନ୍ତି ବୋଲି ଅରୁଣଙ୍କ ମନ୍ତବ୍ୟରୁ ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ଯେତେବେଳେ ଆଗକୁ ସାଂଗଠନିକ ନିର୍ବାଚନ ଆପଣ ଦେଖିବେ, ଏଇ ମାସରେ ମଧ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହବ, ନୂଆ ସଭାପତି ଚୟନ ହେବେ, ତାପରେ ନୂଆ କମିଟି ହବ। ସେ ସ୍ପଷ୍ଟ ଭାବେ ସେଇଥିରେ କହୁଛନ୍ତି ଯେ ନୂଆ କମିଟି ଯେତେବେଳେ ଗଠନ ହବ, ସେଥିରେ ଏଇ ଯୋଉ ଘଟଣାକ୍ରମ ଅଛି, ସେଥିରେ ଦେଖିବେ ଗୋଟେ ନୂଆ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ କି ଦଳ ଆଗକୁ କଣ ଚାହୁଁଛି।
କିଭଳି ଆଗକୁ ଲଢିବାକୁ ଚାହୁଁଛି। ଦଳ ଭିତରେ ବର୍ତ୍ତମାନ ଯୋଉ ଅସନ୍ତୋଷ କଥା କୁହାଯାଉଛି, ତା ଆଗାମୀ ସମୟରେ ସମ୍ପୂର୍ଣ୍ଣ ଭାବେ
ଯେତେବେଳେ ଅରୁଣ ସାହୁ କିଛି ପ୍ରତିକ୍ରିୟା ରଖନ୍ତି, ମାଫି ଚୁପି କଥା କୁହନ୍ତି, ତାହାରି ଭିତରୁ କିଛି କଥା ସାମ୍ନାକୁ ଆସୁଛି ଯେ ଦଳ ଭିତରେ ସଂସ୍କାରର ଆବଶ୍ୟକତା ରହୁଛି ଏବଂ ଯାହା ବି ଭୁଲ ଭଟକା ରହୁଛି ତାକୁ ସୁଧାରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ିଥିଲେ।